ଅଗ୍ନି ବିପନ୍ନଙ୍କ ପାଇଁ ଦେବଦୂତ ସାଜିଲେ ସମାଜସେବୀ ସୁଶାନ୍ତ କୁମାର କାନୁନଗୋ। ବାଲିକୁଦା ବ୍ଲକ ଅଧୀନ ଉଷାକଣା ପଞ୍ଚାୟତ ଅନ୍ତର୍ଗତ ସାନ ପାଣିଟିରା ଗ୍ରାମ ବଡ଼କଣାପଡ଼ାରେ ଭୟାବହ ଅଗ୍ନିକାଣ୍ଡରେ ବ୍ରହ୍ମାନନ୍ଦ ସ୍ୱାଇଁ, ନେତ୍ରାନନ୍ଦ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ସନାତନ ସ୍ୱାଇଁ, ତପନ ସ୍ୱାଇଁ ପ୍ରମୁଖଙ୍କ 10 ବଖରା ଚାଳଘର ଓ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଏହି ପରିବାର ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନଥିଲା। ବଡ଼ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ଏହି ପାଞ୍ଚ ପରିବାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ଆଶା ପ୍ରେମଲତା ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଆଇନଜୀବୀ, ଏଆଇସିସି ଓଡ଼ିଶା ସଂଯୋଜକ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଏହି ଅଗ୍ନି ବିପନ୍ନ ପରିବାରଙ୍କ ଦୁଃଖରେ ଦୁଃଖୀ ହୋଇ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଏହି ପରିବାରଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କର କ୍ଷୟକ୍ଷତି ଆକଳନ ମୁତାବକ ସରକାରୀ ସହାୟତା ଯୋଗାଇବା ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ସିନିୟର ଆଡ଼ଭୋକେଟ୍, ସୁପ୍ରିମକୋର୍ଟ। ଗୋଟେ ବିଶ୍ୱରେ ମହାମାରୀ କରୋନା ଯେଭଳି ଭାବେ ରୂପ ନେଇଛି, ତା ଭିତରେ ଇଏ ଗୋଟେ କରାଳ ରୂପ। ନିଆଁ ଘର ପୋଡ଼ିଠୁ ବିପତ୍ତି ନାହିଁ ନା ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ। ସେଥିପାଇଁ ମୁଁ ଯେତେବେଳେ ଜାଣିଲି, immediately I came to the spot. ଯାହା ସାହାଯ୍ୟ କରିବା କଥା, ଡ୍ରାଏ ରେସନ୍ ମୁଁ ବ୍ୟବସ୍ଥା କଲି ଏବଂ ଚେଷ୍ଟା କରୁଛି through different sources how they will be getting financial assistance ପାଇଁ ବି ବ୍ୟବସ୍ଥା ହେଉଛି। ଆଉ ତାଙ୍କ ଝିଅ ପାଇଁ ଯେଉଁ ଟଙ୍କା ରଖିଥିଲେ ଜଳିଗଲା, ଏଇଟା ଗୋଟେ ବହୁତ ମାନେ ନିଶ୍ଚୟ ଭାବେ ଦୁଃଖଦାୟକ ଘଟଣା। ସରକାରକୁ ମୁଁ ଗୋଟେ ଚିଠି ଲେଖିବି ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କୁ ବି ଆମେ କହିବୁ ତାଙ୍କ ଝିଅ ବାହାଘର ପୂର୍ବରୁ କିଛି ସାହାଯ୍ୟ ସହାନୁଭୂତି ତାଙ୍କ ପାଖରେ ପହଞ୍ଚାଇବା ପାଇଁ।